ଆଧୁନିକତା ପାଦ ଦେବାରୁ ଅଧିକାଂଶ ଲୋକ ଭାରତୀୟ ସଂସ୍କୃତି ପୌରାଣିକ ଜ୍ଞାନପ୍ରାପ୍ତ ପାଇଁ ଆଗ୍ରହ ପ୍ରକାଶ କରୁନଥିବା ଦେଖାଯାଇଛି, ଯାହାଫଳରେ ଲୋକମାନେ କୌଣସି କାର୍ଯ୍ୟକ୍ରମରେ ପୁରାଣ ସମ୍ବନ୍ଧିତ ଖବର ଜାଣିପାରୁନାହାନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ଅନୁଗୁଳ ବ୍ଲକ ବାରଗୁଣିଆ ଗ୍ରାମରେ ଏକ ନିଆରା କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। ଏହି ଗ୍ରାମରେ ରାମାୟଣ ବିଷୟରେ ମହିଳାମାନଙ୍କୁ ନେଇ ପ୍ରଶ୍ନୋତ୍ତର ପ୍ରତିଯୋଗିତା କରାଯାଇଛି। ଗତକାଲି ଅଯୋଧ୍ୟା କାଣ୍ଡ ଉପରେ ଆଲୋଚନା ହୋଇଥିଲା। ସେହିପରି 7 ଥର କାର୍ଯ୍ୟକ୍ରମ ହେଲା ପରେ ଶେଷ ଦିନରେ ସମ୍ପୂର୍ଣ୍ଣ ରାମାୟଣ ବିଷୟରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କରାଯିବ। ମହିଳାମାନଙ୍କ ମଧ୍ୟରେ ଏହି ପ୍ରତିଯୋଗିତାରେ ଭାଗ ନେବା ପାଇଁ ଅନେକ ଆଗ୍ରହ ଦେଖାଦେଇଥିବା ମଧ୍ୟ ଜଣାପଡ଼ିଛି।
ପ୍ରତିମା ଦେହୁରୀ। ଏଇଟା ରାମାୟଣର କରାଯାଉଛି ଗୋଟେ ଜ୍ଞାନଗୁରୁ ଟାଇପ୍ର ରାମାୟଣ ବିଷୟରେ। ସେଠାରେ ପଚରାଯିବ ରାମାୟଣ ବିଷୟରେ କିଛି ଅଂଶଗ୍ରହଣ କରିଯିବ। ଆମେ କେତେଜଣ ମହିଳା ଆସିକି ମାନେ ଘରେ ଘରେ ରାମାୟଣ ଏମିତିରେ ବି ପଢ଼ି ହେଉନଥିଲା, ଏଇ ଜ୍ଞାନଗୁରୁ ଟାଇପ୍ର ଏଇଟା ଏମିତି କରାଯାଉଛି। ଆସିକି ଏଠାରେ ଭାଗ ନେଲା ପରେ ସମସ୍ତେ ପ୍ରାୟ ଲୋକ ବି ମହିଳାମାନେ ସନ୍ଧ୍ୟା ଟାଇମ୍ରେ ରାମାୟଣ ଟିକେ ଟିକେ ପଢ଼ିବା ଆରମ୍ଭ କରିଛନ୍ତି। ଏ ବିଷୟରେ ଯାହା ଜାଣିଛନ୍ତି ଟିକେ ଜ୍ଞାନଗୁରୁରେ ଆମର ଗୋଟେ ପରୀକ୍ଷା ହେଉଛି, ଏ ବିଷୟରେ ଟିକେ ଆଲୋଚନା କରିକି ଯାହା ଆମର ଜ୍ଞାନଗୁରୁର ସାର୍ମାନେ ଯାହା ପଚାରିବେ ଏଠାରେ ଟିକେ ଅଂଶଗ୍ରହଣ କରିକି ସମସ୍ତେ ଭାଗ ନେଇକି ଏଠାରେ ଟିକେ କହିବାକୁ ଆସିଛୁ।
ଏଥିରେ ଆଗ୍ରହ କେମିତି ରହୁଛି ଲୋକମାନଙ୍କର?
କ'ଣ କହିଲେ?
ଆଗ୍ରହ କେମିତି ରହୁଛି?
ହଁ, ଆଗ୍ରହ ତ ସମସ୍ତଙ୍କର ଭଲ ଅଛି। ଆମର ୟାର ପୂର୍ବ ମାସରେ 6 ତାରିଖରେ ଆରମ୍ଭ ହୋଇଥିଲା, ସେତେବେଳକୁ ଆମର 10-12 ଜଣ ଭାଗ ନେବା ପାଇଁ ଆସିଥିଲେ। ଏବେ ଆମେ 20 ଜଣ ଖଣ୍ଡେ ଆସିଛୁ। ତାପରେ ଏଇ ଜ୍ଞାନଗୁରୁ ମାସକୁ ମାସ ଆମର ଗୋଟେ ଗୋଟେ ଅଧ୍ୟାୟ ଆରମ୍ଭ ହେବ। ତା କାଣ୍ଡ ଗୋଟେ ଗୋଟେ କାଣ୍ଡ, ରାମାୟଣ 7ଟା କାଣ୍ଡ ଭିତରୁ ଗୋଟେ କାଣ୍ଡ ସରିଛି। ଏବେ ଏଇ ଭିତରେ ସେ ମାନେ ଅଧିକା ମାନେ ଜାଣିନଥିଲେ ଲୋକମାନେ, ଯେଉଁମାନେ ଜାଣିଲା ପରେ ଆଗ୍ରହ ହେଇକି ସେମାନେ ସମସ୍ତେ ଆସିବା ପାଇଁ ଇଚ୍ଛା କରନ୍ତି। ହଁ, ଜ୍ଞାନ ତ ନିଶ୍ଚୟ ମିଳୁଛି। ଯେଉଁ କଥା ଜାଣିନଥିଲେ ମନେକର କି ରାମାୟଣ ବିଷୟରେ ମହିଳାମାନଙ୍କର ଟିକେ ଜ୍ଞାନ ନଥିଲା, ଏଇଠିକି ଆସିବା ଦ୍ୱାରା ସେମାନଙ୍କର ଇଚ୍ଛା ହେଉଛି ବହି ପଢ଼ିବା ପାଇଁ କି ଏ ବିଷୟରେ ଜାଣିବା ପାଇଁ କି ଆଉ କ'ଣ ଟିକେ ଶିଖିବା ପାଇଁ, ତାଙ୍କମାନଙ୍କ ମନ ଭିତରେ ଟିକେ ଆଗ୍ରହ ଆସୁଛି। ଆଉ
ଆପଣଙ୍କ ପରିଚୟ?
ଦିଗମ୍ବର ସାହୁ।
ଆଗ ଯେମିତି କି ରାମାୟଣ ପାଠ କରାହୁଏ, ଏବେ ସେମିତି ଆଉ ହଉନି, ଯାହାକି ନୂଆ ବର୍ଷ କରାହେଇଛି, ଆପଣଙ୍କୁ କେମିତି ଲାଗୁଛି?
ଆମକୁ ଭାରି ବଢ଼ିଆ ଲାଗୁଛି। ଆଗରୁ ତ କିଛି ନଥିଲା ଗାଁରେ, ତ ଆମେ ଚାହୁଁଛୁ କିନ୍ତୁ ତା'ର ଉନ୍ନତି ଆସ୍ତେ ଆସ୍ତେ କିନ୍ତୁ ଉନ୍ନତି ହେବ, ଏଇ ବିଷୟ ଚାହୁଁଛୁ। ଆଉ
କେମିତି କ'ଣ କହିବେ ଏ ବିଷୟରେ, ଯିଏ ପ୍ରୋଗ୍ରାମ କରିଛନ୍ତି ତାକୁ?
ପ୍ରଫୁଲ୍ଲ ବାବୁ ଏଇଟାକୁ ପ୍ରଥମେ ଆରମ୍ଭ କଲେ, ତେଣୁ ତାଙ୍କୁ ମୋ ତରଫରୁ ତଥା ଗ୍ରାମବାସୀଙ୍କ ତରଫରୁ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ଆଶା କରୁଛି ଏଇଟା ଭବିଷ୍ୟତରେ ଲୋକମାନଙ୍କ ଉପରେ ଭଲ ପ୍ରଭାବ ପଡ଼ିବ ଏବଂ କିଛି ଗ୍ରାମର ତଥା ଏ ଅଞ୍ଚଳର କିଛି ସଂସ୍କାର ଆସିବ ବୋଲି ଅନୁଭବ କରୁଛି।
ମୋ ନାଁ ପ୍ରଫୁଲ୍ଲ କୁମାର ପ୍ରଧାନ, ଘର ବାରଗୁଣିଆ।
କ'ଣ ସବୁ ଆଜି ପ୍ରୋଗ୍ରାମ କରୁଛି, କ'ଣ ସବୁ ହଉଛି?
ଏଇ ରାମାୟଣ ଜ୍ଞାନ ଜାଗରଣର ଆମର ଏଇଟା ଗୋଟେ ପ୍ରୋଗ୍ରାମ ଚାଲିଛି। ଗତ ମାର୍ଚ୍ଚ 6 ତାରିଖ ଦିନ ଗୋଟେ ହେଇଥିଲା ପ୍ରଥମ କାଣ୍ଡ, ଆଜି ଦ୍ୱିତୀୟ କାଣ୍ଡ ବା ଆମର ଅଯୋଧ୍ୟା କାଣ୍ଡ ଆଜି ଆମର ପ୍ରୋଗ୍ରାମ ହେବ। ଗତ ଥର ପାର୍ଟିସିପାଣ୍ଟ ଆମର 12 ଜଣ ଥିଲେ, ବର୍ତ୍ତମାନ ଆଜି ପାର୍ଟିସିପାଣ୍ଟ 20 ପାଖାପାଖି ହେବାର ଆଶା କରାଯାଉଛି। ଆଉ ଧୀରେ ଧୀରେ ଲୋକମାନଙ୍କର ଆଗ୍ରହ ମଧ୍ୟ ଏଥିରେ ବଢ଼ୁଛି। ଆମର ଯେଉଁ ପ୍ରୋଗ୍ରାମଟା ହେଉଛି, ଏଇ 7 କାଣ୍ଡ ପାଇଁ ଆମେ 7 ଥର ପ୍ରୋଗ୍ରାମ କରିବୁ ଏବଂ ଶେଷ ଥର ପାଇଁ ସବୁ ମିଶିକିନା 7 କାଣ୍ଡ ଯାକର ଏକାବେଳେ ଗୋଟେ ପ୍ରୋଗ୍ରାମ ଆମର ହେବ। ଏଇଭଳିଆ ଲୋକମାନଙ୍କ ଭିତରେ ଆମର ଯେଉଁ ଭାରତୀୟ ସଂସ୍କୃତି ରାମାୟଣ ମହାଭାରତର ପୁନର୍ଜାଗରଣ କରିବା ହେଲା ଆମର ଉଦ୍ଦେଶ୍ୟ। ଆଉ
ଲୋକଙ୍କର ଆଗ୍ରହ କେମିତି ରହୁଛି?
ଲୋକମାନଙ୍କର ଆଗ୍ରହ ଭଲ ଅଛି। ଧୀରେ ଧୀରେ ଆମର ମାନେ 2 ଜଣ 3 ଜଣ ଲେଖା ପ୍ରତିଯୋଗୀ ମଧ୍ୟ ମିଶୁଛନ୍ତି, ଆଉ ଆମର ଶ୍ରୋତା ମଧ୍ୟ ବହୁତ ଆଗ୍ରହ ଏଟାକୁ ପ୍ରକାଶ କରୁଛନ୍ତି। ସେମାନେ ଗତ ଥର ମଧ୍ୟ କିଛି ଆସିଥିଲେ, ଆଜି ଆସିବାର ମଧ୍ୟ ପ୍ରୋଗ୍ରାମ ତାଙ୍କର ଅଛି।
ଆପଣଙ୍କୁ କେମିତି ମନ ହେଲା କି ଏ ବିଷୟରେ ଗୋଟେ ଯୋଜନା କରିବା, ଏମିତି ପ୍ଲାନ୍ କରିବା ପାଇଁ କେମିତି ଆପଣ
ହଁ, ଏମିତି ଥରେ ଚିନ୍ତା କରୁଥିଲୁ କିଛି ବସିକିନା ଚିନ୍ତା କରୁ କରୁ ଏଇଭଳିଆ ଗୋଟେ ଚିନ୍ତାଟେ ପଶିଗଲା ଯେ ଗାଁ ମାନଙ୍କରେ ଏମିତି ଟିକେ କରିବା, ଆଉ ଆମ ଗାଁ ପ୍ରଥମେ କରିବା ଏଇଟାକୁ କେମିତି, ଆଉ ତାପରେ ଆମ ଗାଁରେ ଯଦି ପ୍ରତିଯୋଗୀ ଠିକ୍ ଠାକ୍ ଚାଲିଲେ ବାହାର ଗାଁକୁ ଏଇଟାକୁ ଟିକେ ସ୍ପ୍ରେଡ଼ କରିବା, ବାହାର ଗାଁର ଲୋକ କିଛି ପ୍ରତିଯୋଗୀ ଆଣିମା କରିବା, ଏଇସବୁ ଜିନିଷ ହେଲା। ଆଉ